ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସସ୍ମିତା, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ତ ଦେଖନ୍ତୁ, ଆଜି ଯେହେତୁ ପୂଜା, ସେଥିପାଇଁ ଆମ ଘରେ ଆଜି ନିରାମିଷ ଖେଚୁଡ଼ି ହେଉଛି। ତ ସେଇ ଉପଲକ୍ଷେ ମୁଁ ଗୋଟେ ବ୍ଲଗ୍ଟି ପକାଉଛି। ଇଏ ହେଉଛନ୍ତି ଚା ବନାଉ, ଇଏ ହେଉଛନ୍ତି ମଝିଆ ଦିଦି। ଆଜି ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛି ମଝିଆ ଦିଦି, ଯିଏ ବାଟୁଥିଲେ। ଖେଚୁଡ଼ି ପାଇଁ ଆମର ପ୍ରସ୍ତୁତ କରି ନିଆଯାଇଛି ଯେଉଁ ଚାଉଳ ଆଉ ଡାଲି, ଏଗୁଡ଼ାକ ମାନେ ଟାଳି ଆଣା ହେଇଛି କଢ଼ାରେ, ଆଉ ସେପଟେ ହଁ ଭାଜି ଆଣା ହେଇଛି, ସେ ବୁଝିପାରିବେ। ସେପଟେ ଆଳୁ ବି ଭାଜିକି ରଖାହେଇଛି। ଆଉ
ଏପଟେ ତେଲ ବି ଗରମ ହେଇଯାଇଛି। ତ ତେଲରେ ଆଗେ ଶୁଖିଲା ପଡ଼ିଲା, ତାପରେ ଗୋଟିକା ଜିରା, ତାପରେ ଆମେ ଇଏ ବାଟୁଥିଲେ ଅଦା ଆଉ ଜିରା ପେଷ୍ଟ। ତ ନିରାମିଷରେ ପ୍ରସ୍ତୁତି ନା, ସେଇଥିପାଇଁ
ଅଦା ପେଷ୍ଟ ଦେଇ ଦିଆହେଲା।
ପଡ଼ିଲା। ତାପରେ ଆମେ ଦେଇଦେବୁ ଗରମ ମସଲା ଗୁଣ୍ଡି, ତାପରେ ଝାଳ ଗୁଣ୍ଡି ସବୁ ଦେଇଦେଲା ପରେ ତାକୁ ଟିକେ ଘାଣ୍ଟି ଦେଲୁ। ତାପରେ ନା ହଳଦୀ ଆଉ ଲୁଣ ବି ସ୍ୱାଦ ଅନୁସାରେ ଯେତିକି ଲାଗିବ, ଯେତିକି ଜିନିଷକୁ ସେମିତି ହିଁ ଦିଆଯିବ। ତ
ଟମାଟୋ ନାହିଁ।
ଚୁଲିରେ ଆମ ଘରେ ଟିକେ ବଡ଼ ଫ୍ୟାମିଲି, ତ ସେଇଥିପାଇଁ ଆମର ବଡ଼ କଠା, ବଡ଼ କଡ଼ା ବ୍ୟବହାର ହୁଏ, ଆଉ ତାପରେ ବଡ଼ ହାଣ୍ଡା ବି ବ୍ୟବହାର ହୁଏ। ତ ସବୁ ବଡ଼ ବଡ଼ ଜିନିଷରେ ଆମର ରନ୍ଧାବଢ଼ା କରାଯାଏ। ତ ପୂଜାରେ ଆମ ଘରେ ସମସ୍ତେ କହିଲେ କି ଆମେ ଖେଚୁଡ଼ି ଖାଇବୁ, ତ ସେଇଥିପାଇଁ ଖେଚୁଡ଼ି ହେଉଛି। ଆମେ ଦିଦି କହିଲୁ, ଦିଦି ଆମର ବଙ୍ଗାଳୀ, ସିଏ ଭଲ ରାନ୍ଧନ୍ତି। ଆମେ ବି ତ ଅଛୁ ଓଡ଼ିଆ, ହେଲେ କ'ଣ ହେଲା, ବଙ୍ଗଳାରେ ଅଛୁ ଯେହେତୁ ଆମେ ବି ବଙ୍ଗାଳୀ। ତ ଯେକୌଣସି ଭଲ ମନ୍ଦ ହେଲେ ସିଏ ହିଁ ରାନ୍ଧିବାକୁ ଯାଆନ୍ତି। ତ ଏପଟେ ମୁଁ ନଡ଼ିଆ କୋରୁଛି, ନଡ଼ିଆ ବି ପଡ଼ିବ ସେଥିରେ, ସବୁକିଛି, ଘିଅ ବି ଦିଆଯିବ, ସବୁକିଛି ପଡ଼ିବ। ତ ନଡ଼ିଆ କୋରୁଛି ମୁଁ। ଆମ ବାଡ଼ିରେ ନଡ଼ିଆ ଗଛ ଅଛି, ସେଇ ନଡ଼ିଆ ଥିଲା, ତାକୁ ହିଁ କୋରି ପକେଇ ଆମ ଖେଚୁଡ଼ିରେ ପକେଇ। ତ ଆପଣଙ୍କ ଘରେ ପୂଜା ଚାଲିଥିବ, ଆପଣଙ୍କ ଘରେ କ'ଣ ସବୁ ତିଆରି ହେଇଛି? ତ ନଡ଼ିଆ କୋରାଟି ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇଗଲା ପରେ ଏପଟେ ଖେଚୁଡ଼ିରେ ପଡ଼ିବା ପାଇଁ ଆଳୁ ସବୁ କେମିତି ଭଜିକି ରଖି ଦିଆଯାଇଛି। ତ ତାପରେ ଦିଦି ଆମର ଟମାଟୋ ଦେଇଦେଲେ ସେଇ ଗରମ ଇଏ ଫୁଟୁଥିବାରେ, ତାପରେ ସେଇଟା ପୁରା ମିକ୍ସ ହେଇଯିବ, କେତେ ସୁନ୍ଦର ମିକ୍ସ ହେଇଯିବ। ତାପରେ ବନ୍ଧାକୋବି ସବୁ କିଛି ଦେଇଦେଲେ। ତ ମସଲା ଗୁଡ଼ାକ କରି ନେଇକି ତାକୁ ହାଣ୍ଡାରେ, ଏତେ ଜିନିଷ ଧରିବନି ନା, ଚାଉଳ, ଡାଲି, ଆଳୁ, ବନ୍ଧାକୋବି, ସବୁ ଯେଉଁ ପରିବା ଦିଆହେଇଛି, ତେଣୁ ତାକୁ ଗୋଟେ ବଡ଼ ହାଣ୍ଡାରେ ଆମର ଫୁଟିବା ପାଇଁ ଜଳ ଢାଳି ଫୁଟିବା ପାଇଁ ଛାଡ଼ିଦେବୁ। ମସଲାଟି କଷି ନିଆଯାଇଛି। ତାପରେ ସବୁକିଛି ଦେଇ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବ। ଦେନ୍ ତାପରେ ଆମର ଖେଚୁଡ଼ି ପ୍ରସ୍ତୁତିଟି ହେଇଯିବ। ତ ମୋର ଅଭିଜ୍ଞତା ଟିକେ କମ୍ ଅଛି, କାହିଁକିନା ସିଏ ରାନ୍ଧନ୍ତି ନା, ତାଙ୍କର ଅଭିଜ୍ଞତାଟା ବେଶୀ ଅଛି। ମୁଁ ଯାହା ଦେଖୁଛି ସେଇଆ ହିଁ କହୁଛି। କିନ୍ତୁ ସେ ଖେଚୁଡ଼ି ଭଲ ହିଁ ରାନ୍ଧନ୍ତି, ଆମକୁ ତ ଖାଇବା ପାଇଁ ବହୁତ ଭଲ ଲାଗେ। ବହୁତ ସୁନ୍ଦର ଖେଚୁଡ଼ି ତିଆରି କରନ୍ତି ସେ। ନିରାମିଷରେ ଏମିତି ହିଁ ଖେଚୁଡ଼ି ବନାଯାଏ ଆମର ଏପଟେ। ତାପରେ ଆମ ନଡ଼ିଆ କୋରା ବି ଦେଇ ଦିଆଗଲା। ତାପରେ ତାକୁ ଫୁଟିବା ପାଇଁ ଛାଡ଼ି ଦିଆଗଲା। ଫୁଟିଗଲା ପରେ ସେ ଖେଚୁଡ଼ି ପ୍ରସ୍ତୁତି ହେଇଯିବ। ଖେଚୁଡ଼ି ପ୍ରସ୍ତୁତି ସରିଯାଇଛି। ତ ଆମେ ଏବେ ଖାଇବା ପାଇଁ ବସିଯାଇଛୁ ଯାହା ମାନେ। ତ ସେ ଆଳୁ ଚଟଣି କରୁଛନ୍ତି ଖେଚୁଡ଼ି ସାଙ୍ଗରେ। ଆମକୁ ଆଳୁ ଚଟଣି ବହୁତ ହି ଭଲ ଲାଗେ। ତା ସହିତ ଆଜି ଗୋଟେ ତରକାରୀ, ମାନେ ଚଡ଼ଚଡ଼ି ଟାଇପ୍ର ହେଇଛି। ତ ରଖୁଛି, ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବ। ବିଶ୍ୱକର୍ମା ପୂଜାରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ତ ସମସ୍ତେ ଭଲରେ ରୁହ, ଖୁସିରେ ରୁହ।
ଭଲ ଭଲ କମେଣ୍ଟ କର ଆଉ ସମସ୍ତଙ୍କର ଚଲାପଥ ଶୁଭମୟ ହଉ। ରଖୁଛି, ବାଏ ବାଏ।